ସାଙ୍ଗମାନେ, ଟିକେ ଦେଖନ୍ତୁ, ଏ ଗାମଛା ମାଲା ବିଜେପି ଦଳର ଖଲିଚଟା କୁକୁର କଣ କହୁଛି।
କେତେ ଦିନ ଆଉ ଆପଣମାନେ ଚୁପଚାପ ଦେଖିବେ? ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେବାର ଲାଗିଛି ତ କୋଉଠି ମହାପ୍ରଭୁ ଜଗନ୍ନାଥକୁ ପୋଡ଼ିବା ପାଇଁ ପଛଉନାହାନ୍ତି। ଆଜି ବାଂଲାଦେଶର ଯୋଉ ସବୁ ଘଟଣା ଘଟୁଛି, ଆପଣମାନଙ୍କୁ ଦେଖିକି ଆପଣଙ୍କ ରୁମ ଟାଙ୍କୁରି ଉଠୁଥିବ। କୋଉ ହିସାବରେ ହିନ୍ଦୁ ବୋହୂ ବେଟିକୁ ବଳାତ୍କାର କରିବା ସହିତ ମନ୍ଦିର ଭଙ୍ଗା ଯାଉଛି। ତ ସେଥିପାଇଁ ଆମେ ମାନେ କଣ ଚୁପ୍ ବସିବା? ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆଜି ଅନୁପ୍ରବେଶ କରି ରହିକି ଫେରିବାଲା ନାଁରେ ଡ୍ରଗ୍ସ ବେପାର କରିକି ଆମ ଓଡ଼ିଶାକୁ ବର୍ବାଦ କରିବା ଲାଗିଛନ୍ତି।
ଏଇ ଶଳା, ତୋ ବାପା କଣ କରିପାରେ, ଟିକେ ଭଲ କି ଦେଖ।
ଶଳାଟା ଭାଇରାଲ ହେବା ଆଶାରେ ଇଏ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ସପକ୍ଷରେ ସବୁବେଳେ କହୁଛି। ଆକୁ ତୁରନ୍ତ ଏ ଦେଶରୁ, ଏ ଓଡ଼ିଶାରୁ ବିଦା କରାଯାଉ। ମୋର ଆକୁ କହିବାର ଉଦ୍ଦେଶ୍ୟ, ଓଡ଼ିଶାରେ ରହିଥିବା ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ବିଦା କରିବାକୁ ସୋସିଆଲ ମିଡ଼ିଆରେ ସବୁ ପ୍ରକାର ଯୋଜନା କରାଯାଇଛି ଏବଂ ହିନ୍ଦୁ ସଂଗଠନ ବଜରଙ୍ଗୀ ଦଳ ଏବଂ ଆର୍ଏସ୍ଏସ୍ ସମସ୍ତେ ଲାଗି ପଡ଼ିଛନ୍ତି।
ହେ ମୋର ଓଡ଼ିଶାର ଭାଇ ଭଉଣୀମାନେ, ଆସ ଆଜି ଆମେ ଏକ ହବା, ଏ ନୁନୁକଟା ବାଂଲାଦେଶୀକୁ ତାଙ୍କ ବାଂଲାଦେଶକୁ ପଠେଇବା।
ବାଂଲାଦେଶରେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆମ ଭଗବାନଙ୍କୁ ବି ଛାଡ଼ିଲେ ନାହିଁ। ଏସବୁ ଭିଡ଼ିଓ ଦେଖିକି କିଛି ଲୋକ ଚୁପଚାପ ବସିଛନ୍ତି, ମଜା ବି ନେଉଛନ୍ତି। ଆଉ ମୁଁ ତ ସେମାନଙ୍କୁ କହୁଛି, ତମେ କାମ କର, ମାଇକିନିଆ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ଘରେ ବସ।
କିନ୍ତୁ ତାକୁ ଗୋଟିଏ ଲୋକ ବିରୋଧରେ ଠିଆ ହେଇକି ରହିଛି। ଏଇ ମାଦୁଚୋରଟାକୁ ଭଲ କିନି ଚିହ୍ନ, ଭଲ କିନି ଚିହ୍ନ।
ଜଗନ୍ନାଥ ସାଙ୍ଗମାନେ, ଟିକେ ଦେଖନ୍ତୁ, ଏ ଗାମଛା ମାଲା ବିଜେପି ଦଳର ଖଲିଚଟା କୁକୁର କଣ କହୁଛି।
କେତେ ଦିନ ଆଉ ଆପଣମାନେ ଚୁପଚାପ ଦେଖିବେ? ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେବାର ଲାଗିଛି ତ କୋଉଠି ମହାପ୍ରଭୁ ଜଗନ୍ନାଥକୁ ପୋଡ଼ିବା ପାଇଁ ପଛଉନାହାନ୍ତି। ଆଜି ବାଂଲାଦେଶର ଯୋଉ ସବୁ ଘଟଣା ଘଟୁଛି, ଆପଣମାନଙ୍କୁ ଦେଖିକି ଆପଣଙ୍କ ରୁମ ଟାଙ୍କୁରି ଉଠୁଥିବ। କୋଉ ହିସାବରେ ହିନ୍ଦୁ ବୋହୂ ବେଟିକୁ ବଳାତ୍କାର କରିବା ସହିତ ମନ୍ଦିର ଭଙ୍ଗା ଯାଉଛି। ତ ସେଥିପାଇଁ ଆମେ ମାନେ କଣ ଚୁପ୍ ବସିବା? ଆଉ ଆପଣ
ଏଇ ଶଳା, ତୋ ବାପା କଣ
ଆମେ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ଆମେ ତାଙ୍କ ଉପରେ ଭିଡ଼ିଓ କରୁଛୁ। ଆକୁ କମ୍ପ୍ଲେନ୍ କରିକିନି ଆମକୁ ରୋଷ୍ଟ କରାଯାଉଛି। ଏ କାର୍ତ୍ତିକ ସାମଲକୁ ରୋଷ୍ଟ କରାଯାଉଛି, ସୋସିଆଲ ଟକ୍କୁ ରୋଷ୍ଟ କରାଯାଉଛି। ଗର୍ବରେ କହୁଛି, ମୁଁ ଓଡ଼ିଆ।
ତୁ ପଠାଣ ଛୁଆ ଭଳି ଦେଖାଯାଉଛୁ। ତୁ ନିଜକୁ ଓଡ଼ିଆରେ ଓଡ଼ିଆ ବୋଲି କହିଦେଲେ ଆମେ ବିଶ୍ୱାସ କରିଯିବୁ ନା କଣ?
ମୁସଲିମ ଫୁସଲିମ ଆମକୁ କୁହାଯାଉଛି। ତେଣୁକରି ଏ ଶଳାଟାକୁ ଭଲ କିନି ମନେ ରଖ। ଓଡ଼ିଶାର ସରକାରକୁ ହାତ ଯୋଡ଼ି କହୁଛି, ତୁରନ୍ତ ଏ ବାଂଲାଦେଶ ରୋହିଙ୍ଗ୍ୟାଙ୍କ ବିଦା କରିବା ପଛରେ ଆକୁ ବି ବିଦା କରନ୍ତୁ ତାଙ୍କ ସାଙ୍ଗରେ।